ବଡଚଣା ବ୍ଲକ ଝାଟିଆପଡ଼ା ପ୍ରକଳ୍ପ ବିଦ୍ୟାଳୟକୁ ଦୀର୍ଘ ଦିନ ଧରି ବନ୍ଦ ରଖିବା ପ୍ରତିବାଦରେ ବଡଚଣା ବିଇଓ ଅଫିସ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ଧାରଣା। ମାସେ କି 2 ମାସ ନୁହଁ, ଦୀର୍ଘ 2 ବର୍ଷ ଧରି ସ୍କୁଲ ମାଟି ମାଡ଼ି ନାହାନ୍ତି ଛାତ୍ରଛାତ୍ରୀ। ଫଳରେ ଶିକ୍ଷାଦାନରୁ ବଞ୍ଚିତ ହୋଇଛନ୍ତି 29 ଜଣ ଛାତ୍ରଛାତ୍ରୀ। ଏମିତି ଚିତ୍ର ଆସିଛି ଯାଜପୁର ଜିଲ୍ଲା ବଡ଼ଚଣାରୁ। ବଡଚଣା ବ୍ଲକ ଶାଳପଡ଼ା ପଞ୍ଚାୟତ ଝାଟିଆପଡ଼ା ପ୍ରକଳ୍ପ ବିଦ୍ୟାଳୟକୁ ରାଜ୍ୟ ସରକାର ଆବଶ୍ୟକତାଠାରୁ କମ୍ ପିଲା ଦର୍ଶାଇ ଆଜକୁ 2 ବର୍ଷ ହେବ ବନ୍ଦ କରିଦେଇଛନ୍ତି। ଝାଟିଆପଡ଼ା ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ସ୍କୁଲ ସାଇଲପଡ଼ାକୁ ସ୍ଥାନାନ୍ତରିତ ପାଇଁ ଖସଡ଼ା ପ୍ରସ୍ତୁତ ହୋଇଥିଲା। କିନ୍ତୁ ସାଇଲପଡ଼ା ସ୍କୁଲକୁ ଯିବାକୁ ହେଲେ ନାଳ ଓ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ୁଥିବାରୁ ଛାତ୍ରଛାତ୍ରୀମାନେ ସୁରକ୍ଷିତ ମଣୁନାହାନ୍ତି। ଅସୁରକ୍ଷିତ ଦୃଷ୍ଟିରୁ ଏହି ସ୍କୁଲକୁ ପିଲାମାନଙ୍କୁ ଅଭିଭାବକମାନେ ଛାଡ଼ୁନାହାନ୍ତି। ଫଳରେ ପିଲାମାନେ ଘରେ 2 ବର୍ଷ ହେଲା ବସି ରହିଛନ୍ତି। ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ପାଞ୍ଚଟି ସ୍କୁଲ ମାଧ୍ୟମରେ ପିଲାମାନଙ୍କୁ ଉନ୍ନତ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ଏହି ଯୋଜନା ଉପହାସ କରୁଛି। ସରକାର ଯଦି ଏମାନଙ୍କ ଦାବି ନ ଶୁଣନ୍ତି, ତେବେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି। ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।